ଆଜି ଆଖି ଆଗରେ ପଡ଼ି ରହିଛି ସ୍ତ୍ରୀର ମଲା ଦେହ, ଆଉ ସେଇ ମଲା ଦେହକୁ ଜାବୁଡ଼ି ଧରି ମେଡିକାଲ ଭୂଇଁରେ ବିକଳ ହୋଇ କାନ୍ଦୁଛି ସେ ଅଭାଗା ସ୍ୱାମୀ। କ'ଣ ବା କରିବ ସେ? ଆଉ କେମିତି ନିଜକୁ ବୁଝେଇ ପାରିବ? କାଲି ଯାହାର ହାତ ଧରି ବିବାହ ବେଦୀରେ ବସି ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିଲା, ଯାହାକୁ ନିଜ ସାରା ଜୀବନ ସାଥୀ କରିବ ବୋଲି କଥା ଦେଇଥିଲା, ଆଜି ସେ ସ୍ତ୍ରୀ ଜୀବନର ସବୁ ବନ୍ଧନକୁ ଛିଣ୍ଡାଇ ଦେଇ ଯେମିତି କେଉଁ ଅଫେରା ଦୁନିଆକୁ ଚାଲିଯାଇଛି। କେବଳ ସେତିକି ନୁହେଁ ଆଜ୍ଞା, ପେଟରେ ବଢ଼ୁଥିବା ସେଇ କଅଁଳ ଛୁଆଟି ଆଜି ମା ପେଟ ଭିତରେ ମରିଯାଇଛି। ଏ ଦୁନିଆ ଦେଖିବା ପୂର୍ବରୁ ସବୁଦିନ ପାଇଁ ସେ ଆଜି ଏ ଦୁନିଆ ପାଖରୁ ବହୁ ଦୂରକୁ ଚାଲିଯାଇଛି। ଆଉ ସେ ଦୁଃଖକୁ କେମିତି ବା ସହିପାରିବ ଏ ସ୍ୱାମୀ ଜଣକ? ଆଉ କେମିତି ସେ ନିଜକୁ ବୁଝେଇ ପାରିବ, ଯାହାର ହାତ ଧରି ସେ ସଂସାର ଗଢ଼ିବାକୁ ସ୍ୱପ୍ନ ଦେଖିଥିଲା, ଆଜି ସେ ଛାଡ଼ି ଚାଲିଯାଇଛି? ମେଡିକାଲ ଭିତରେ ଆଜି ସେଇ ହତଭାଗା ସ୍ୱାମୀଟା ନିଜ ସ୍ତ୍ରୀର ମଲା ଦେହକୁ ଧରି ଏମିତି କାନ୍ଦିବାରେ ଲାଗିଛି। ଦର୍ଶକ ବନ୍ଧୁ, ଜଣେ ସ୍ୱାମୀ ତାର ପ୍ରସୂତି ସ୍ତ୍ରୀର ହାତକୁ ଧରି ଲୁହ ଗଡ଼ାଇ କାନ୍ଦୁଛି। ଆଖିର ଲୁହ ମାଟିରେ ମିଶି ଯାଉଛି, ଆଉ ସେଇ ଲୁହ କହୁଛି ଅନ୍ତରରେ ଥିବା ଦୁଃଖ ଓ ବେଦନାକୁ। କେମିତି ବା ନ କାନ୍ଦିବ, କାରଣ ତା ଆଖି ସାମ୍ନାରେ ସ୍ତ୍ରୀର ଜୀବନ ଚାଲିଯାଇଛି। ବିଚରା ସ୍ୱାମୀ ଜଣକ କ'ଣ ବା କରିପାରିବ? କେବଳ ନିଜର ଅର୍ଦ୍ଧାଙ୍ଗିନୀକୁ ହରାଇ ଅନ୍ତରର ବେଦନା ଆଜି ଆଖିର ଲୁହ ହୋଇ ଗଡ଼ିଯାଉଛି। ଆଉ ସେଇ ଲୁହ କହୁଛି ଯେ ଅଭିମନ୍ୟୁ ମଞ୍ଜୁକୁ କେତେ ଭଲ ପାଆନ୍ତି। ଦର୍ଶକ ବନ୍ଧୁ, ଆଗରପଡ଼ା ଅଞ୍ଚଳର ଅଭିମନ୍ୟୁଙ୍କ ପ୍ରସୂତି ସ୍ତ୍ରୀ ଆଜି ଚିକିତ୍ସା ଅଭାବରୁ ଭଦ୍ରକ ଶିଶୁ ମାତୃ ଚିକିତ୍ସାଳୟ ଭଦ୍ରକରେ ମୃତ୍ୟୁବରଣ କରିଥିବା ବେଳେ ମେଡିକାଲ ପରିସରରେ ହୋଇଥିଲା ଭାବବିହ୍ୱଳ ପରିବେଶ। ସମସ୍ତଙ୍କ ଆଖିରେ ଥିଲା ଲୁହ, ଲୁହ ଆଉ ଲୁହ। ସମସ୍ତେ କହୁଥିଲେ, ହାୟରେ ବିଧାତା, ଏ କ'ଣ କଲୁ? ଆଉ କିଛି ଲୋକଙ୍କ ମୁହଁରେ ଥିଲା, ହେ ଭଗବାନ, ସତରେ କେଡ଼େ ତୁ ନିଷ୍ଠୁର। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ନିଜ ଆଖି ସାମ୍ନାରେ ନିଜର ଆତ୍ମୀୟ ଲୋକଟି ଚାଲିଯାଏ, ସେତେବେଳେ ସେ ହିଁ ବୁଝିଥାଏ ତାର ଅନ୍ତରରେ ଥିବା ଅସଲ ଦୁଃଖକୁ। ତେବେ ଯାହା ଆଜି ଭଦ୍ରକ ସରକାରୀ ଶିଶୁ ଡାକ୍ତରଖାନାରେ ଅଭିମନ୍ୟୁ ଓ ମୃତ ପ୍ରସୂତି ମଞ୍ଜୁଙ୍କ ନିକଟରେ ଦେଖିବାକୁ ମିଳିଥିଲା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.